ଭାରତ ନିର୍ବାଚନ ଆୟୋଗଙ୍କ ନିର୍ଦ୍ଦେଶ ଅନୁସାରେ ସ୍ୱତନ୍ତ୍ର ସଂକ୍ଷିପ୍ତ ପୁନରୀକ୍ଷଣ 2026, ସ୍ପେଶିଆଲ ଇଣ୍ଟେନ୍ସିଭ୍ ରିଭିଜନ 2026 କାର୍ଯ୍ୟକ୍ରମ ଅନ୍ତର୍ଗତ ସୁବର୍ଣ୍ଣପୁର ଜିଲ୍ଲାର ସବୁ ବିଧାନସଭା ନିର୍ବାଚନ ମଣ୍ଡଳୀର ଚିଠା ବା ଖସଡ଼ା ଭୋଟର ତାଲିକା, ଡ୍ରାଫ୍ଟ ଇଲେକ୍ଟୋରାଲ ରୋଲ୍, ଜିଲ୍ଲା ନିର୍ବାଚନ ଅଧିକାରୀ ତଥା ଜିଲ୍ଲାପାଳ ଡକ୍ଟର ନୃପରାଜ ସାହୁଙ୍କ ଦ୍ୱାରା ପ୍ରକାଶ କରାଯାଇଛି। ଉକ୍ତ ଚିଠା ବା ଖସଡ଼ା ଭୋଟର ତାଲିକାର ଏକକିତା ରାଜନୈତିକ ଦଳଙ୍କର ସଭାପତି ପ୍ରତିନିଧିମାନଙ୍କର ଅବଗତି ଲାଗି ପ୍ରଦାନ କରାଗଲା। ଇ ଖସଡ଼ା ତାଲିକା ସମ୍ପୃକ୍ତ ନିର୍ବାଚନ ପଞ୍ଜୀକରଣ ଅଧିକାରୀ ଇଆର୍ଓ, ସହକାରୀ ନିର୍ବାଚନ ପଞ୍ଜୀକରଣ ଅଧିକାରୀ ଏଇଆର୍ଓ, ସବୁ ବୁଥ ସ୍ତରୀୟ ଅଧିକାରୀ ବିଏଲ୍ଓଙ୍କର ଠାନେ ଆଉ ନିର୍ଦ୍ଧାରିତ ଜାଗାରେ ସର୍ବସାଧାରଣଙ୍କର ଅବଲୋକନ ଲାଗି ଉପଲବ୍ଧ ରହିବା। ମୁଇଁ ସୁବର୍ଣ୍ଣପୁର ଜିଲ୍ଲାର ସବୁ ମତଦାତାମାନଙ୍କୁ ଅନୁରୋଧ କରୁଛେଁ ଯେ ସେମାନେ ନିଜର ନାଁ, ଫଟୋ ଆଉ ଅଲଗା ବିବରଣୀ ଖସଡ଼ା ଭୋଟର ତାଲିକାରେ ଯାଞ୍ଚ କରୁନ୍। ଯଦି କେନ୍ସି ଭୁଲ ଥିବା, ନା ଛାଡ଼ି ଦିଆଯାଇଥିବା, ଅଯୋଗ୍ୟ ନାଁ ଅନ୍ତର୍ଭୁକ୍ତ ହୋଇଥିବା କି କେନ୍ସି ସଂଶୋଧନର ଆବଶ୍ୟକତା ଥିବା, ତେବେ ନିର୍ଦ୍ଧାରିତ ସମୟ ସୀମା 5/7/2026ରୁ 4/8/2026 ଭିତରେ ଦାବି ଆଉ ଆପତ୍ତି ଦାଖଲ କରୁନ୍। ଉପରୋକ୍ତ ସମୟ ଭିତରେ ହସ୍ତଗତ ହେଇଥିବା ସବୁ ଆପତ୍ତି ଆଉ ଅଭିଯୋଗମାନଙ୍କୁ ସମ୍ପୃକ୍ତ ନିର୍ବାଚକ ପଞ୍ଜୀକରଣ ଅଧିକାରୀଙ୍କ ଦ୍ୱାରା ତଦନ୍ତ ଯାଞ୍ଚ ପରେ ନିୟମ ଅନୁସାରେ ହେବା 5/7/2026ରୁ 2/9/2026 ତାରିଖ ଭିତରେ ଫଇସଲା କରାଯିବା। ଜିଲ୍ଲା ପ୍ରଶାସନ ତରଫନୁ ସବୁ ବିଏଲ୍ଓ, ଇଆର୍ଓ ଆଉ ଏଇଆର୍ଓ ମାନଙ୍କୁ ଇ ପ୍ରକ୍ରିୟାକେ ସ୍ୱଚ୍ଛ, ନିରପେକ୍ଷ ଆଉ ସୁଗମ ଭାବେ ପୂରା କରବାର୍ ଲାଗି ଆବଶ୍ୟକ ନିର୍ଦ୍ଦେଶ ପ୍ରଦାନ କରାଯାଇଛି। ଜନସାଧାରଣଙ୍କର ସୁବିଧା ଲାଗି ସବୁ ସମ୍ଭବ ସହାୟତା ବି ଯୋଗାଇ ଦିଆଯିବା। ଗୋଟେ ନିର୍ଭୁଲ, ସଫା ଆଉ ସର୍ବସମାବେଶୀ ଭୋଟର ତାଲିକା ଗଣତନ୍ତ୍ରର ମୂଳ ଆଧାର। ସେଥିଲାଗି ମୁଇଁ ସବୁ ରାଜନୈତିକ ଦଳ, ଜନପ୍ରତିନିଧି, ଗଣମାଧ୍ୟମ ପ୍ରତିନିଧି, ସାମାଜିକ ସଂଗଠନ ଆଉ ସର୍ବସାଧାରଣମାନଙ୍କୁ ଇ କାର୍ଯ୍ୟକ୍ରମରେ ସକ୍ରିୟ ସହଯୋଗ କରବାର ସାଙ୍ଗେ ନିଜର ନିଜର ଅଞ୍ଚଳରେ ସଚେତନତା ସୃଷ୍ଟି କରବାର୍କେ ଅନୁରୋଧ କରୁଛେଁ। ସମସ୍ତଙ୍କର ସହଯୋଗରେ ଆମେ ସୁବର୍ଣ୍ଣପୁର ଜିଲ୍ଲା ଲାଗି ଗୋଟେ ସଠିକ୍, ନିର୍ଭୁଲ ଆଉ ବିଶ୍ୱସନୀୟ ଭୋଟର ତାଲିକା ପ୍ରସ୍ତୁତ କରିପାରମା। ଇ ଚିଠା ବା ଖସଡ଼ା ଭୋଟର ତାଲିକା ପ୍ରକାଶନ ସମୟରେ ଅତିରିକ୍ତ ଜିଲ୍ଲାପାଳ ରାଜସ୍ୱ ସୁବର୍ଣ୍ଣପୁର ଶ୍ରୀ ରାଜେନ୍ଦ୍ର ମାଝୀ, ଅତିରିକ୍ତ ଜିଲ୍ଲାପାଳ ସାଧାରଣ ସୁବର୍ଣ୍ଣପୁର ଶ୍ରୀମତୀ ଅଞ୍ଜଲିନା ପ୍ରଧାନ, ସୁବର୍ଣ୍ଣପୁର ଜିଲ୍ଲାର ଭିନ୍ନ ଭିନ୍ନ ରାଜନୈତିକ ଦଳର ସଭାପତି ଆଉ ପ୍ରତିନିଧିମାନେ ଯଥା ଭାରତୀୟ ଜନତା ପାର୍ଟିର ସଭାପତି ଶ୍ରୀ ବେଣୁଧର ଦାସ, ଶ୍ରୀ ପ୍ରମୋଦ କୁମାର ମହାପାତ୍ର, ସୁଶାନ୍ତ କୁମାର ସାହୁ, ଭାରତୀୟ ଜାତୀୟ କଂଗ୍ରେସର ଶ୍ରୀ ସୁଧୀର କୁମାର ପଣ୍ଡା ଆଉ ବିଜୁ ଜନତା ଦଳର ଶ୍ରୀ କଇଁରୁ ସ୍ୱାଇଁ ପ୍ରମୁଖ ଯୋଗଦାନ କରିଥିଲେ। ଇ ଅବସରନେ ଜିଲ୍ଲାପାଳ ଆଉ ଡେପୁଟି କଲେକ୍ଟର ନିର୍ବାଚନ ସୁବର୍ଣ୍ଣପୁର ଚିଠା ଭୋଟର ତାଲିକା ପ୍ରକାଶନ, ଆପତ୍ତି ଆଉ ଅଭିଯୋଗ ନିର୍ଦ୍ଧାରିତ ଫର୍ମରେ ଦାଖଲ ଆଉ ତାର ଅବଧି, ହସ୍ତଗତ ହେଇଥିବାର ଆପତ୍ତି ଆଉ ଅଭିଯୋଗ ପତ୍ରମାନଙ୍କର ଫଇସଲା ବିଷୟରେ ବିଶଦ ଭାବେ ଅବଗତ କରିଥିଲେ। ଇ ଅବସରନେ ଭିନ୍ନ ଭିନ୍ନ ସମ୍ବାଦପତ୍ର ଆଉ ବିଦ୍ୟୁତ ଗଣମାଧ୍ୟମର ପ୍ରତିନିଧିମାନେ ଉପସ୍ଥିତ ଥିଲେ।
ଇଲେକ୍ଟୋରାଲ ରୋଲ୍ ରିଭିଜନ୍ ଯେଉଁଟା ଆମର ବର୍ତ୍ତମାନ ଚାଲିଥିଲା କି ସ୍ପେଶିଆଲ ଇଣ୍ଟେନ୍ସିଭ୍ ରିଭିଜନ୍ 2026, ତାର ଯେଉଁ ତାରିଖ ମାନନୀୟ ନିର୍ବାଚନ ଆୟୋଗ ଭାରତ ନିର୍ଦ୍ଦିଷ୍ଟ କରିଛନ୍ତି, ସେ ଅନୁସାରେ ଆଜି ଡ୍ରାଫ୍ଟ ପବ୍ଲିକେସନ୍ ଅଫ୍ ଇଣ୍ଟେନ୍ସିଭ୍ ରିଭିଜନଟା ବାହାରୁଛି ବର୍ତ୍ତମାନ। ଆଜି ତାର ଡେଟ୍ ଥିଲା, ତେଣୁ ଆମେ ଆଜି ପବ୍ଲିଶ କରୁଛୁ। ଏଥିପାଇଁ ସମସ୍ତ ଆମର ରାଜନୈତିକ ବନ୍ଧୁମାନଙ୍କୁ, ରାଜନୈତିକ ଦଳର ବିଭିନ୍ନ ଦଳର ବନ୍ଧୁମାନଙ୍କୁ ଆମେ ନିମନ୍ତ୍ରଣ କରିଥିଲୁ। ସେମାନେ ସମସ୍ତେ ଆସିକରି ଏଇଠି ଉପସ୍ଥିତ ଅଛନ୍ତି। ଏହାର ଉଦ୍ଦେଶ୍ୟ ହେଉଛି କି ଗଣତନ୍ତ୍ରକୁ ସୁଚାରୁ ରୂପେ ଚଳାଇବା ପାଇଁ ବା ଗଣତନ୍ତ୍ରକୁ ସ୍ୱଚ୍ଛ କରିବା ପାଇଁ ଭାରତ ସରକାର ଯେଉଁ ପଦକ୍ଷେପ ନେଇଛନ୍ତି କି ତ୍ରୁଟିଶୂନ୍ୟ ଭୋଟର ତାଲିକା ପ୍ରକାଶ ପାଇବ ଏବଂ ଏଥିପାଇଁ ଯେତେ ପ୍ରକାର ଔପଚାରିକତା ବା ଫର୍ମାଲିଟି ରହିବା କଥା ସରକାର ଇତିମଧ୍ୟରେ କରିସାରିଛନ୍ତି। ଏବଂ ବିଗତ ମାସେରୁ ଉର୍ଦ୍ଧ୍ୱ ସମୟ ଧରିକରି ଆମର ଡୋର୍ ଟୁ ଡୋର୍ ସର୍ଭେ ହେଇଥିଲା ସବୁ ପ୍ରକାର ସେ ଅନୁସାରେ ଏବଂ ଆମର ବିଏଲ୍ଓସ୍, ଏଆର୍ଓସ୍, ଏଇଆର୍ଓସ୍ ସବୁ ଯାଇକରି ସବୁ ତଦାରଖ କରିକି କାମ କରିଛନ୍ତି। ଇତିମଧ୍ୟରେ ସୁବର୍ଣ୍ଣପୁରର କଥା ମୁଁ କହିବି କି ଦୁଇଟା ଆମର ଯେଉଁ କନଷ୍ଟିଚୁଏନ୍ସି ରହିଛି, ଆସେମ୍ବଲି କନଷ୍ଟିଚୁଏନ୍ସି, ସେଠି ବୁଥ୍ ଲେଭେଲର ସବୁଯାକ ଇନ୍ସପେକ୍ସନ୍ ହେଇସାରିଲା ପରେ, ସମସ୍ତେ ଘର ବୁଲିକି ତଦାରଖ କରିସାରିଲା ପରେ ଗୋଟେ ତାଲିକା ପ୍ରସ୍ତୁତ ହେଇଛି ଆଜି ଏବଂ ଯାହା ଆମେ ଆଜି ପବ୍ଲିଶ କରୁଛୁ ସେଟା ଖସଡ଼ା ତାଲିକା ବା ଡ୍ରାଫ୍ଟ ଇଲେକ୍ଟୋରାଲ ରୋଲ୍ କହୁଛୁ ଆମେ। ଏବଂ ଇଏ ଆଜିଠୁ ଆମେ ମାସଟିଏ ସମୟ ଦେବୁ ସମସ୍ତଙ୍କୁ, ଭୋଟର ଭାଇ ଭଉଣୀମାନଙ୍କୁ, ଯେଉଁମାନେ ବି ଭୋଟର ଅଛନ୍ତି, କି ଯଦି କୌଣସି ପ୍ରକାର ତ୍ରୁଟି ଥାଏ, ବିଭିନ୍ନ ପ୍ରକାର ତ୍ରୁଟି, ସେ ଫଟୋରେ ହେଇପାରେ, ନାଁରେ ହେଇପାରେ, ବୟସରେ ହେଇପାରେ, ଘର ନମ୍ବରରେ ହେଇପାରେ, ଯେକୌଣସି ତ୍ରୁଟି ଯଦି ବି ଅଛି, ସେମାନେ ମାସେ ମଧ୍ୟରେ ଆପତ୍ତି ଅଭିଯୋଗ ଆମ ପାଖରେ ରଖିପାରିବେ।
ଏବଂ ଏହି ଆପତ୍ତି ଅଭିଯୋଗ ମଧ୍ୟ ସମସ୍ତ ଆମର ଯେଉଁମାନେ ଅଛନ୍ତି ଅଧିକାରୀ, ସେମାନେ ସମସ୍ତେ ଶୁଣିବେ ଏବଂ ଆମେ ସେମାନଙ୍କର ଅଭିଯୋଗ ପାଇଲା ପରେ ପୁନଃ ତାକୁ ତ୍ରୁଟି ଶୂନ୍ୟ କରିବୁ ଏବଂ ତାକୁ କରେକ୍ସନ୍ କରିବୁ। କରେକ୍ସନ୍ କରିସାରିଲା ପରେ ପୁଣି ଥରେ ସେପ୍ଟେମ୍ବର ମାସରେ ଆମର ଯେଉଁ ତାରିଖ ନିର୍ଦ୍ଧାରିତ ହୋଇଛି, ସେଇ ତାରିଖରେ ଆମର ଚୂଡ଼ାନ୍ତ ଭୋଟର ତାଲିକା ପ୍ରକାଶିତ ହେବ। ଏହାର ଉଦ୍ଦେଶ୍ୟ ହେଉଛି କି ଭୋଟର ଭାଇ ଭଉଣୀମାନେ ତ୍ରୁଟି ଶୂନ୍ୟ ତାଙ୍କର ଭୋଟର କାର୍ଡ଼ ପାଇବେ ବା ତାଙ୍କର ଲିଷ୍ଟ ରହିବ ତାଙ୍କ ପାଖରେ ଏବଂ ଗଣତନ୍ତ୍ରକୁ ସୁଦୃଢ଼ ଆଉ ସ୍ୱଚ୍ଛ କରିବା ପାଇଁ ଏଇଟା ହେଉଛି ଭାରତ ସରକାରଙ୍କ ସବୁଠୁ ଗୋଟେ ବଡ଼ ପଦକ୍ଷେପ। ତେଣୁ ଏଇ ଦୃଷ୍ଟିରୁ ଆଜି ମୁଁ ସୁବର୍ଣ୍ଣପୁରର ସମସ୍ତ ଭୋଟର ଭାଇ ଭଉଣୀମାନଙ୍କୁ ସେଇ ନିବେଦନ ରଖିବି କି ଆଜି ଡ୍ରାଫ୍ଟ ଆପଣ ଲିଷ୍ଟଟା ସମସ୍ତେ ଦେଖନ୍ତୁ। ଯଦି କୌଣସି ବ୍ୟକ୍ତିଗତ ଭାବରେ କିଛି ବି ଯଦି ଅସୁବିଧା ଅଛି ଆପଣଙ୍କର ଭୋଟର ତାଲିକାରେ, ଆପଣଙ୍କର ଭୋଟର ଫଟୋରେ, ତାହେଲେ ଆମର ଅଧିକାରୀମାନଙ୍କୁ, ସମ୍ପୃକ୍ତ ଅଧିକାରୀମାନଙ୍କୁ ଆପଣ ଜଣାଇ ପାରିବେ ଏବଂ ତ୍ରୁଟି ଶୂନ୍ୟ ଆପଣଙ୍କର ତାଲିକା ଆମେ ପ୍ରସ୍ତୁତ କରିବୁ ଏବଂ ଭୋଟର କାର୍ଡ଼ ମଧ୍ୟ ଆପଣ ପ୍ରାପ୍ତ ହେବେ।